ଆମର ଗୋଟେ ଷ୍ଟ୍ରକ୍ଚର ନିର୍ବାଚନ ପରଠୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ଭାରତୀୟ ନିର୍ବାଚନ କମିଶନକୁ ଟାଇମ୍ ଦେଇଛୁ ଯେ ଏପ୍ରିଲ ମାସ ଶେଷ ସୁଦ୍ଧା ଆମ ନିର୍ବାଚନ ସମ୍ପୂର୍ଣ୍ଣ ହେବ ଏବଂ ଯେହେତୁ ଆମର ମେମ୍ବରସିପ୍ ସାରିକି ଆମେ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ, ଆମେ ସେ କାର୍ଯ୍ୟରେ ବ୍ୟସ୍ତ ଅଛୁ। ବାକି ରହିଲା ଯେଉଁ ୱକଫ ବିଲ୍କୁ ନେଇକରି ଯେଉଁ ଭୁଲ ବୁଝାମଣା, ବିଭ୍ରାନ୍ତି ଯେଉଁଟା ହେଇଛି, ସୃଷ୍ଟି ହେଇଛି, ତାର ଉତ୍ତର କେବଳ ସସ୍ମିତ ପାତ୍ର ଆସିଲା ପରେ, ମାନ୍ୟବର ସଭାପତିଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଏ ବିଷୟ କ୍ଲାରିଟି ଗୋଟେ ପଳେଇ ଆସିବ। କିନ୍ତୁ ୟା ଭିତରେ ଯେଉଁ ବିଭିନ୍ନ ନେତାଙ୍କର ବିଭିନ୍ନ ବିବୃତ୍ତି, ବୟାନବାଜି ଆସୁଛି, ଯେଉଁ ସେଇଟାର ତାର କିଛି ଗୋଟେ ପାର୍ଟ ରହିଛି କିଛି ଯେ ଯେହେତୁ ଆମର ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା କେବଳ ସଭାପତିଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଆଉ ବଡ଼ି କିଛି ନାହିଁ କିଛି। ତେଣୁ ଆମେ ସମସ୍ତେ ନିଜ ନିଜ ଅଞ୍ଚଳରେ, ନିଜ ନିଜ ଜିଲ୍ଲାରେ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତେ ନେତାମାନେ ବ୍ୟସ୍ତ ଅଛନ୍ତି। ମେମ୍ବରସିପ୍ ଡ୍ରାଇଭ୍ କେମିତି ହେବ, କିଏ କେଉଁ ଦାୟିତ୍ୱରେ ରହିବେ, ଏ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଏ ଭିତରେ ଏଇ ଯେଉଁ ୱାକଫ, ଆମର ତ ବିଜୁ ଜନତା ଦଳର ବେସିକ୍ ସେକୁଲାର ଫାବ୍ରିକଟା, ସେଇଟା ଗୋଟେ ହଲଚଲ ହେଇଗଲା ଭଳିଆ ଯେଉଁ ଲୋକଙ୍କ ପାଖରେ ଯେଉଁ ଚରିତ୍ର ଚିତ୍ରଣ କରାଗଲା, ସେଇଥିପାଇଁ ଲୋକ ଜନସାଧାରଣଙ୍କ ନିକଟରେ, ସାରା ରାଜ୍ୟବାସୀଙ୍କ ନିକଟରେ ଆମ ସଭାପତି କହିଲେ ଯେ ବିଜୁ ଜନତା ଦଳର ବେସିକ୍ ସେକୁଲାରିଜମ୍ ହେଉଛି ବେସିକ୍ ଫ୍ୟାବ୍ରିକ୍, ତେଣୁ ଆମେ ସଂଖ୍ୟାଲଘୁଙ୍କୁ କେବେ ହେଲେ ମାନେ ଛାଡ଼ିକି ରହିପାରିବୁନି, ସେଟା ସେ କହିଦେଇଛନ୍ତି। କିନ୍ତୁ ବାକି ରହିଲା ଯେଉଁ କେଉଁଥିପାଇଁ ଏଭଳିଆ ବ୍ୟବସ୍ଥା ହେଲା, ସେଇଟା ଆଉ ଦିନେ ଦୁଇ ଦିନର କଥା ଆପଣ ହେଇଯିବ। କିନ୍ତୁ ଆମର ସବୁଠୁ ବଡ଼ ଜିନିଷ ହେଉଛି ଆମ ଦଳ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚରିଂ ହେଉଛି, ସେଇଥିରେ ଆମେ ସମସ୍ତେ ବ୍ୟସ୍ତ, ସବୁ ନେତାମାନେ ସେଥିରେ ବି ବ୍ୟସ୍ତ ଅଛନ୍ତି। ତା ଭିତରେ କିଏ କ'ଣ ଚିଠି ଲେଖିଦେଲା, କ'ଣ କଲା, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ଆସ୍ଥା ଅଛି, ସମସ୍ତଙ୍କ ବିଶ୍ୱାସ ଅଛି।
ସେ ରିଷ୍ଟ୍ରକ୍ଚରିଂରେ ବାହ୍ୟ ଶକ୍ତିର ପ୍ରଭାବ ନାହିଁ ତ?
ଏବଂ ବାହ୍ୟ ଶକ୍ତିରେ ମୁଁ ତ ବୁଝିପାରୁନି ବାହ୍ୟ ଶକ୍ତି କ'ଣ, କିଏ କୋଉଠୁ କ'ଣ କହୁଛନ୍ତି।
ଶଶି ବେହେରାଙ୍କୁ ଟିକେ ପଚାରିବେ ଫୋନ ଲଗେଇକିରି ଯେ ବାହ୍ୟ ଶକ୍ତି କଥା କାହିଁ ସେ କହିଲେ?
ନାଇଁ, ମୁଁ ଜାଣିପାରୁନି। ବାହ୍ୟ ଶକ୍ତିର ଅର୍ଥଟା ମୁଁ ବି ବୁଝିପାରୁନି।
ସେ ଆପଣଙ୍କ ଦଳରେ ଅଛନ୍ତି ନା ପୁଣି କହିବେ ଯେ ରିଭୋକ୍ ହେଇନଥିଲା କି ତାଙ୍କୁ କ'ଣ ସସ୍ପେନସନ ଏମିତି କ'ଣ କହିଦେବେ?
ନାଇଁ, ଶଶି ବେହେରା ସସ୍ପେନସନ ହେଇଥିଲା କି?
ଠିକ ଅଛି ତ? ନାଇଁ, ମୁଁ ସେ କଥା ପଚାରୁଛି।
ଆପଣଙ୍କ ପାଖରେ ସେ ଖବର ଅଛି କି?
ଆପଣ ସସ୍ପେନସନ ଉଠେଇଲା ପରେ ବି କହୁଛନ୍ତି ଯେ ସେ ଦଳରୁ ଆମେ ତାଙ୍କୁ ବିତାଡ଼ିତ କଲୁ।
ଆଜ୍ଞା ଶୁଣନ୍ତୁ, ଆପଣ 4 ଦିନ ତଳେ ଆପଣଙ୍କ ଚ୍ୟାନେଲରେ ନିଜେ ପ୍ରଭାତ ତ୍ରିପାଠୀ କହିଛନ୍ତି ମୁଁ ମେମ୍ବରସିପ ନାହିଁ ବୋଲିକି।
ଆଜି ହଁ,
ଏକ୍ସପେଲ ହେଇଗଲା ପରେ ଜଣେ ସସ୍ପେନସନ କେବେ କାହା ଉପରୁ ଉଠେନି। ଆଉ ଯୋଉ ଚିଠି ଆପଣ ଦେଖୁଛନ୍ତି ତା ବାବରେ ମୋ ତଥ୍ୟ କିଛି ନାହିଁ, କାରଣ ଜଣେ ଏକ୍ସପେଲ ହେଲେ ଏକ୍ସପଲସନଟା ରିଭୋକ୍ ହବ, ସସ୍ପେନସନ କେବେ ରିଭୋକ୍ ହୁଏନି।
ଆପଣଙ୍କ ପାଖରେ କେମିତି ତଥ୍ୟ ନାହିଁ? ହଁ,
ଏକ୍ସପେଲ ହେବା ଆଉ ସସ୍ପେନ୍ସ ହେବା ଦୁଇଟା ଅଲଗା ଜିନିଷ।
ଆପଣ ରିଭୋକ୍ କରେଇଛନ୍ତି।
ତେଣୁକରି ରିଭୋକ୍
ହଁ
ଦେଖନ୍ତୁ ତୁମ୍ଭ ବାବୁ,
ଯଦି
ହଁ
ଚିଠି ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର, ଦଳ ବି ଆପଣଙ୍କର, ଏବଂ ଆଜି ବି ଯାହା
ନାଇଁ, କିନ୍ତୁ ସିଏ ତ ନିଜେ କହିଛନ୍ତି, ସିଏ ନିଜେ
ହଁ
ଆପଣ ତର୍ଜମା କରୁଛନ୍ତି ଆପଣ କରୁଛନ୍ତି।
କହିଛନ୍ତି "I am no more a member of Biju Janata Dal."
ହଁ
ସେ ନିଜେ ପ୍ରଭାତ ତ୍ରିପାଠୀ କହିଛନ୍ତି। ଆଉ ତାପରେ ଆମର ସଭାପତି କହିସାରିଲା ପରେ, ସଭାପତି କହିସାରିଲା ପରେ ତା ବିଷୟରେ ଆଉ ପ୍ରଶ୍ନ ଉଠାଇବା କିଛି ଆବଶ୍ୟକ ନାହିଁ।
ତାପରେ ପୁଣି ଆସିକିରି ଆପଣ ତାଙ୍କୁ କହିଲେ ଯଦି ସେ ନାଇଁ, ମତେ ଟିକେ କଥା ଗୋଟେ କଥା କହିଦିଅନ୍ତୁ ଯେ ତାପରେ ମୁଁ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଅପେକ୍ଷା କଲିଣି ଯେ ପ୍ରଭାତ ତ୍ରିପାଠୀ ଆପଣଙ୍କ ଦଳର ମେମ୍ବର ନୁହନ୍ତି, ଏ କଥା ଆପଣ କହୁଛନ୍ତି।
ସିଏ ନିଜେ କହିଛନ୍ତି, ଆମେ କ'ଣ କହିବୁ?
ଓ ଠିକ ଅଛି, ସେ ଯଦି ନିଜେ କହିଲେ ଆପଣ ବି ତ ସେଇ କଥା ସ୍ୱୀକାର କରୁଛନ୍ତି ନା ଯେ ଆପଣ ଆପଣଙ୍କ ଦଳର ମେମ୍ବର ନୁହେଁ ବୋଲି।
ସିଏ ନିଜେ କହିଛନ୍ତି, ସେଟା ତ କ୍ଲିୟର କରିଦେଲେ ଆଜି।
ତା ସତ୍ତ୍ୱେ ଆପଣଙ୍କ ଦଳର ଯେଉଁମାନେ ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ତମାମ ବରିଷ୍ଠ ନେତୃବୃନ୍ଦ ଆଜି ତାଙ୍କୁ ଡାକିକିରି ବୈଠକ କରୁଛନ୍ତି। ଆଜି ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ ନେବା କଥା ଚିନ୍ତା କରନ୍ତୁ।
ଆପଣ ତାଙ୍କୁ ଡାକିକିରି ବୈଠକ କରିଛନ୍ତି।
ଆପଣଙ୍କ କଂଗ୍ରେସର ନେତାଙ୍କୁ ଆଣିକିରି ଆପଣଙ୍କ ୱାକଫ ବିଲ୍ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି।
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳର ଜଣେ କିଏ ସଭ୍ୟ ସଦସ୍ୟ ନଥିବ, ବ୍ୟକ୍ତିଗତ ସ୍ତରରେ କିଏ ଗୋଟେ ବସିଲା, କଥାବାର୍ତ୍ତା କଲା, କିଏ କାହାକୁ ଡାକିଲା, ସିଏ କିଏ କାହାକୁ ଡାକିଲା, ସେ ତଥ୍ୟ କ'ଣ ଆପଣ ଦେବୁ ଆହୁରି
ସେ ପରା କହୁଛନ୍ତି ଯେ 15, ସେ ପରା
ତୁମ୍ଭ ବାବୁ, ସକାଳେ ଆପଣଙ୍କ ନେତାମାନେ ବସିଲେ, ସିଧା ସିଧା କଥା କହିଲେ ଏବଂ ନବୀନ ପଟ୍ଟନାୟକ ତାକୁ ଡିସଆପ୍ରୁଭ
କ୍ଲାରିଫିକେସନ?
ହଁ
କଲେ। ଏଥିରେ ଆଉ କୋଉଠି ଲୁଚା ଛପା କଥା ରହିଲା?
କିଛି ଲୁଚାଛପା କିଛି ନାହିଁ କିଛି, ସେ ତ ନିଜେ ସଭାପତି କହିଦେଇଛନ୍ତି।
ହଁ, ସେଇଥିରେ ଆଉ
ହଁ
କିନ୍ତୁ ତାଙ୍କୁ କିଏ ଡାକିଲା କି ୟାଙ୍କୁ କିଏ ଡାକିଲା, ସେ ବିଷୟରେ କ'ଣ କ୍ଲାରିଫିକେସନ ଆମେ ଦେବା ଆବଶ୍ୟକ ଅଛି?
ଠିକ ଅଛି, ଆମେ ସମ୍ବିତ ବାବୁଙ୍କୁ ଶୁଣିବା।
ସନ୍ଦୀପ ମିଶ୍ର, ଆପଣ ଆଚମ୍ବିତ ହେଲେ ନା ନାଇଁ? ଇଏ ଆପଣଙ୍କୁ ସରପ୍ରାଇଜ କଲାନି ନିଷ୍ପତ୍ତି? ଆପଣ ସେୟା ହିଁ ଆଶା କରୁଥିଲେ ଯେ ନାଇଁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇ ଦିଆଯିବ?
ସେଟା ସମସ୍ତେ ଜାଣିଥିଲେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ କ୍ଲିନ ଚିଟ୍ ଦେବେ ବୋଲି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ସିଏ ପ୍ରଭାବ ତାଙ୍କର ବିଜୁ ଜନତା ଦଳ ଉପରେ ନାହିଁ ବୋଲି ନବୀନ ପଟ୍ଟନାୟକ କ୍ଲାରିଫାଇ କରିଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କର ଯେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଭାବ ନାହିଁ ସେ କ୍ଲାରିଫିକେସନ ତ ଆମେ ପାଇନୁ। ନବୀନ ପଟ୍ଟନାୟକଙ୍କ ଉପରେ ଭିକେ ପାଣ୍ଡିଆନଙ୍କର ପ୍ରଭାବ ଅଛି, ତା ମାନେ ପରୋକ୍ଷରେ ସିଏ ବିଜୁ ଜନତା ଦଳ ଉପରେ ବି ପ୍ରଭାବ ଅଛି। ଆଉ ଯଦି ପ୍ରଭାବ ନାହିଁ ତାହେଲେ ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଏଭଳିଆ ପ୍ରତିକ୍ରିୟାଶୀଳ କାହିଁ ହଉଛନ୍ତି, ଏଭଳିଆ କାହିଁ ଟ୍ୱିଟ୍ କରୁଛନ୍ତି? ତାହେଲେ ଦଳର ସାଂସଦ ମାନେ ଜାଣିନାହାନ୍ତି ଭିକେ ପାଣ୍ଡିଆନଙ୍କର ଦଳରେ ପ୍ରଭାବ ଅଛି, ଭୂମିକା ଅଛି କି ନାହିଁ? ତାହେଲେ ଏଇଟା ହାସ୍ୟାସ୍ପଦ କଥା। ଦଳର ନେତାମାନେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଛନ୍ତି, ମିଡିଆ ସାମ୍ନାରେ ଆଲୋଚନା କରୁଛନ୍ତି, ରୁଦ୍ରଦ୍ୱାର ବୈଠକ କରି ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଯଦି ଭିକେ ପାଣ୍ଡିଆନଙ୍କର ପ୍ରଭାବ ନାହିଁ ତାହେଲେ କାହିଁକି ଆଲୋଚନା କରୁଛନ୍ତି? ସେ ନବୀନ ପଟ୍ଟନାୟକ ତାଙ୍କର ମତ ରଖିଲେ, ସେ ଦୁଇଟି ଜାତୀୟ ଗଣମାଧ୍ୟମକୁ ଡାକିକିରି ବାଇଟ୍ ଦେଲେ। ସିଏ ଓଡ଼ିଶାର ଦଳ, ଓଡ଼ିଶାର ଗଣମାଧ୍ୟମକୁ ବି ଡାକିବାର ହୁଏତ ଆବଶ୍ୟକତା ଥିଲା, କିନ୍ତୁ ସିଏ ସେଟା ଅନୁଭବ କଲେନି କି ଓଡ଼ିଶାର ଯୋଉଗୁରା ଲିଡିଂ ଗଣମାଧ୍ୟମ ତାଙ୍କୁ ଡାକିବାର ଆବଶ୍ୟକତା ସେ ଅନୁଭବ କଲେ ନାହିଁ। ସେ ସିଏ ଗୋଟେ ପାର୍ଟ କହିଲେ, ଆଉ ଗୋଟେ ପାର୍ଟ କହିଲେ ନାହିଁ। ଦ୍ୱିତୀୟ କଥା ହେଲା, ବଡ଼ ପ୍ରସଙ୍ଗ ହେଲା ୱାକଫ ବିଲ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ, ସେଥିରେ ନବୀନ ପଟ୍ଟନାୟକ କିଛି ମତ ରଖିଲେନି।
ଦଳର ଧର୍ମ ନିରପେକ୍ଷତା ନେଇକି ଯୋଉ ଷ୍ଟାଣ୍ଡ, ସେ ବିଷୟରେ କିଛି କହିଲେ ନାହିଁ। ସେ ଲାଗି ବହୁତ କଥା ଆହୁରି ନବୀନ ପଟ୍ଟନାୟକ କହିବାର ଆବଶ୍ୟକତା ଅଛି। ଆଉ ଯଦି ହୋଟେଲରେ ବ୍ୟକ୍ତିଗତ ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ଡାକିକି ନେତାମାନେ ଆଲୋଚନା କରୁଛନ୍ତି, ସେଠାରେ କିଛି ରାଜନୈତିକ କିଛି ଦୃଷ୍ଟିଭଙ୍ଗୀ ନାହିଁ, ଦଳ ନେଇକି କିଛି ସେଥିରେ ତାଙ୍କର, ତାହେଲେ ନବୀନ ପଟ୍ଟନାୟକ କାହିଁକି ଡିସଆପ୍ରୁଭ କରୁଛନ୍ତି? ଯୋଉଟା ତୁମ୍ବନାଥ ବାବୁ କହୁଛନ୍ତି, ଯଦି ହୋଟେଲରେ ବସି କିଏ ଚା ପିଉଛନ୍ତି, ସେଥିରେ ନବୀନ ପଟ୍ଟନାୟକ ନା ପସନ୍ଦ କରିବାର କଣ ଅଛି? ତାହେଲେ ଶଙ୍ଖ ଭବନକୁ ଡାକିକି କଣ ପ୍ରଭାତ ତ୍ରିପାଠୀଙ୍କ ସାଙ୍ଗେ ଆଉ ଦଳର ନେତାମାନେ ଚା ପିଇବେ? ସିଏ ତାଙ୍କର ପର୍ସନାଲ ଲାଇଫ, ସୋସିଆଲ ଲାଇଫରେ ହୋଟେଲରେ ବସି ଚା ପିଇବାର ଅସୁବିଧା ନାହିଁ। ହେଲେ ଏଇ ଯୋଉ କଥାଟି ନବୀନ ପଟ୍ଟନାୟକ କହିଛନ୍ତି, ସେଇଟା ଯେ ସାଧାରଣ ଲୋକ ଗ୍ରହଣ କରିବେ, ସେଟା ଯେ ତାଙ୍କ ଦଳର କର୍ମୀ ଓ ନେତାମାନେ ଗ୍ରହଣ କରିବେ, ତା ଉପରେ ମୋର କାହିଁ ସନ୍ଦେହ ଅଛି। ସେ ଲାଗି ଯୋଉ କଥା ସମସ୍ତେ ଜାଣିଛନ୍ତି, ଯୋଉଟା ଅଛୁପା ନାହିଁ, ସେଇଟାକୁ ଆପଣ ଗୋଟେ ତାଳି ପକା ରିଆକ୍ସନ ଦେଇକି ଯଦି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁନି ସେଇଟା ଗ୍ରହଣୀୟ ହଉଛି। ସେ ଲାଗି ନବୀନ ପଟ୍ଟନାୟକ ଆହୁରି ସ୍ପଷ୍ଟତାର ସହିତ କହିବାର ଆବଶ୍ୟକତା ଥିଲା। ଆଉ ଯଦି ଭି.କେ. ପାଣ୍ଡିଆନଙ୍କର କିଛି ଭୂମିକା ନାହିଁ, ତାହେଲେ ଦଳର ସାଂସଦ ମାନସ ମଙ୍ଗରାଜ ହୁଅନ୍ତୁ, ବିଭିନ୍ନ ସାଂସଦ, ସେମାନେ କାହିଁ ଟ୍ୱିଟ୍ କରୁଛନ୍ତି? ଯିଏ ଦଳରେ ନାହାନ୍ତି ତାଙ୍କୁ କାହିଁ ସେ ଡିଫେଣ୍ଡ କରୁଛନ୍ତି?
ନାଇଁ, ଦଳୀୟ ଅସନ୍ତୋଷ ଏବଂ ଏଇ ଯୋଉ ମେଳି, ଇଏ ନବୀନ ପଟ୍ଟନାୟକଙ୍କୁ ବାଧ୍ୟ କଲା କି ଯେ ସସ୍ମିତ ପାତ୍ରଙ୍କୁ ଆଉ ଅପେକ୍ଷା କରିହେଲା ନାହିଁ।
ପ୍ରଭାତ ତ୍ରିପାଠୀଙ୍କୁ ତ କିଏ ଡିଫେଣ୍ଡ କରୁନାହାନ୍ତି। ସିଏ ଯଦି ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ତାଙ୍କ ବିଷୟରେ ତ କିଏ ଟ୍ୱିଟ୍ କରୁନାହାନ୍ତି, ୟାଙ୍କ ବିଷୟରେ କାହିଁ ଟ୍ୱିଟ୍ କରାହଉଛି?
ଭବାନୀ, ଏ ଚର୍ଚ୍ଚା ମଧ୍ୟ ବଢ଼ିବ ଯେ ଯୋଉ କଥା ଆଜି ଆପଣଙ୍କୁ କହୁଥିଲେ ଲେନିନ ମହାନ୍ତି ଯେ ସସ୍ମିତ ପାତ୍ରଙ୍କ ମାନେ ଆସିବାକୁ ଅପେକ୍ଷା, ଯେ ଦଳରେ ଯେଉଁ ଅସନ୍ତୋଷ ବଢ଼ିଲାଣି, ମେଳି ଗୋଟିଏ ପରେ ଗୋଟିଏ ହେଲାଣି, ଆଉ ବୋଧେ ନବୀନ ପଟ୍ଟନାୟକଙ୍କ ପାଇଁ ଅପେକ୍ଷା କରିବା ସ୍ଥିତି ନଥିଲା, ସେଇଥିପାଇଁ ନବୀନ ପଟ୍ଟନାୟକ ଆସିଲେ ଆଜି ଏବଂ ପ୍ରତିକ୍ରିୟା ଦେଲେ।
ଦେଖନ୍ତୁ, କଥାଟି ଯେତେବେଳେ ମୁଁ ଆପଣଙ୍କୁ ଯେମିତି କହୁଛି, କଥାଟି ଯେତେବେଳେ ଧୀରେ ଧୀରେ ଜାତୀୟ ଗଣମାଧ୍ୟମକୁ ଛୁଇଁଲା, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିବ୍ରତ ହେବା କଥା। କାରଣ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ଭିତର ଭାବମୂର୍ତ୍ତି ଏବଂ ଜାତୀୟ ଗଣମାଧ୍ୟମର ଭାବମୂର୍ତ୍ତି ବା ଜାତୀୟ ସ୍ତରର ଭାବମୂର୍ତ୍ତି ଠିକ୍ ଓଲଟା। ଆପଣ ଏଠି ଯାହା ଯାହା ବି ଚର୍ଚ୍ଚା କରନ୍ତୁ, ଆପଣ ତୁମ ବାବୁ ଆମକୁ କହିଦେଇ ପାରୁଛନ୍ତି, 4 ଦିନ କାଳ ଆପଣ ଚର୍ଚ୍ଚା କରୁଛନ୍ତି, ଜାତୀୟ ଗଣମାଧ୍ୟମର ଗୋଟିଏ ଯୋଡ଼ିଏ ବାଇଟ୍ ମଧ୍ୟ ବିଜୁ ଜନତା ଦଳକୁ ହଲେଇ ଦେବାର ସାମର୍ଥ୍ୟ ରଖୁଛି। କାରଣ ନବୀନ ପଟ୍ଟନାୟକ ନିଜ ଭାବମୂର୍ତ୍ତିକୁ ଜାତୀୟ ସ୍ତରରେ ସେଇଭଳି ସ୍ତରକୁ ନେଇ ରଖିଛନ୍ତି। ତେଣୁ ସେଠି ଏଭଳି ଗୋଟେ ପ୍ରସଙ୍ଗରେ ଆଲୋଚନା ହଉ, ନବୀନ ପଟ୍ଟନାୟକ କ'ଣ କେହି ନବୀନ ପଟ୍ଟନାୟକ ଆଜି ନୁହେଁ କେବେ ଚାହିଁନାହାନ୍ତି। ଅତୀତରେ ଆମେ ଦେଖିଛୁ, ଥରେ ଓଡ଼ିଶା ନିବାସ ଆଗରେ ଯଦି କିଏ ବିକ୍ଷୋଭ କଲା, ତାପରେ କାର୍ଯ୍ୟାନୁଷ୍ଠାନ ତତ୍କାଳ ହେଇଛି। ନବୀନ ପଟ୍ଟନାୟକ ସେଥିରେ ଜିରୋ ଟଲରାନ୍ସ ଥାନ୍ତି। ଏତେ ନୂଆ କଥା କିଛି ନାହିଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ସନ୍ଦୀପ ବାବୁ ଏବେ ଉଠାଉଛନ୍ତି, ସେଥିରେ ହେଉଛି ପୁରା ଘଟଣାଟି, ଡ୍ରାମାଟି ବିଜୁ ଜନତା ଦଳ ନେତାମାନଙ୍କ ଦ୍ୱାରା ପ୍ରାୟୋଜିତ, ସେମାନଙ୍କ ଦ୍ୱାରା ଅଭିନୀତ, ସେମାନଙ୍କ ଦ୍ୱାରା ନିର୍ଦ୍ଦେଶିତ, ବହି ସେମାନେ ଲେଖିଛନ୍ତି, ଅଭିନୟ ସେମାନେ କରୁଛନ୍ତି, ସେମାନେ ହିଁ ଦେଖୁଛନ୍ତି ଏବଂ ଆଜି ଦିନରେ ନବୀନ ପଟ୍ଟନାୟକ ତା ଦେହରେ ଦସ୍ତଖତ ମାରୁଛନ୍ତି ଯେ ସେଇଟା କେତେ ଠିକ୍ କେତେ ଭୁଲ। ଆମ ପାଇଁ ଯେଉଁଟା ଚର୍ଚ୍ଚାର ବିଷୟ ହେଇଛି, ସେଇଟା ହେଉଛି ଯେ 2 ନମ୍ବର ଦଳ ଯିଏ ଓଡ଼ିଶାରେ ଅଳ୍ପ ଦିନ ତଳେ ସମାନ ସଂଖ୍ୟକ ବା ତାଠୁ ଟିକେ ଅଧିକ ଭୋଟ ପାଇ 2 ନମ୍ବର ଆସନରେ ବସିଛି, 51ଟି ବିଧାନସଭା ଆସନ ବିଧାୟକ ଅଛନ୍ତି, ସେଇ ଦଳର ବ୍ୟବହାରଟା ଟିକେ ଖଟକା ଲାଗୁଛି। ଖଟକା କାହିଁକି ଲାଗୁଛି? ଏଇ ଦଳଟି ଟିକେ ଭିନ୍ନ ଢଙ୍ଗରେ ଯିବା ଆରମ୍ଭ କରିଛି। ଆମ ପାଇଁ ନୁହେଁ, ତାଙ୍କ ଦଳ ନେତାମାନେ ଖୋଲାଖୋଲି ଗଣମାଧ୍ୟମକୁ ଆସୁଛନ୍ତି, ତାଙ୍କ ଦଳ ନେତାମାନେ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ତାଙ୍କ ଦଳ ନେତାମାନେ ଗଣମାଧ୍ୟମରେ ଟ୍ୱିଟ୍ କରୁଛନ୍ତି। ଆମେ କେମିତି ଜାଣିଲୁ ଆଜ୍ଞା ବିଜୁ ଜନତା ନେତାମାନେ ଏକାଠି ବସିଲେ? କିଏ ଜଣେ ଖବର ଦେଲା? କିଏ ଖବର ଦେଲା ତୁମ ବାବୁ? ଆପଣଙ୍କ ଭିତରୁ ଜଣେ କିଏ ସହଯୋଗୀ ଖବର ଦେଲା। ଆଜି ଯେମିତି ଆମମାନଙ୍କୁ ଖବର ଦିଆଗଲା ନବୀନ ନିବାସ ପାଇଁ, ଯଦି ସେୟା ନ ହେଇଥାନ୍ତା ତାହେଲେ ତ ଆଜି ଯେମିତି ଆପଣ କରିଛନ୍ତି କେବଳ ANI PTI ଆସି ସେୟା ହେଇଥାନ୍ତା, ଆପଣ ତ ଜାଣିବାର ସ୍କୋପ୍ ନଥିଲା। ତ ଆପଣଙ୍କର କେଉଁ କେଉଁ ନେତାମାନେ ତ କିଏ ଗୋଟେ ଖବର ଦେଉଥିବ ଯେ ଆରେ ଆମେ ଏକାଠି ବସିଲୁ, ଆମେ ରୁଦ୍ଧଦ୍ୱାର ବୈଠକ ବସିଲୁ, ଆପଣମାନେ ଆସନ୍ତୁ।
ନା, ସେ ଚିଠି ଲେଖିଲେ ବି ଜଣାଉଛନ୍ତି।
ଚିଠି ସାମାଜିକ ଗଣମାଧ୍ୟମରେ ବୁଲୁଛି। ଯଦି ନବୀନ ପଟ୍ଟନାୟକଙ୍କୁ ବିଧାୟକ, ପୂର୍ବତନ ବିଧାୟକମାନେ କିଛି ଗୁପ୍ତ ଚିଠି ଲେଖିଲେ, ଏଇଟା ସାର୍ବଜନୀନ କେମିତି ହେବ?
କିନ୍ତୁ ଆଜି ତ ଆପଣ ପ୍ରଶଂସା କରୁଥିଲେ ଭବାନୀ ଯେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି ବିଜୁ ଜନତା ଦଳରେ।
ମୁଁ ଖୁସି, ସେୟା ହିଁ କହୁଛି ଯେ ବହୁତ ଦିନ ପରେ ଆମକୁ ଆଜି ସିନା ତୁମ୍ବ ଆମକୁ ଗୋଟେ ଅଡ଼ୁଆ ଲାଗୁଛି, କିନ୍ତୁ ମୋତେ ଏଇ କଥାଟି ଆଶ୍ୱାସନା ଦେଉଥିଲା।
ହଁ
ଏଇଥିପାଇଁ ମୁଁ ଏକଥା ଆଉଥରେ ବି ଦୋହରାଇବାକୁ ଚାହୁଁଛି ଯେ ବିଜୁ ଜନତା ନେତାମାନେ ମୁଖର ପଛେ ହୁଅନ୍ତୁ, ଦଳ ନେତାମାନଙ୍କୁ ଖଟକା ପଛେ ଲାଗୁ, କିଛି କିଛି ନେତା ଏବେ କିଛି କିଛି କହିବା ଆରମ୍ଭ କରିଥିଲେ। ଆମେ ଗତମାନ ଦିନମାନଙ୍କରେ ଶୁଣୁନଥିଲୁ ଯେ ବିଜେଡି ନେତାମାନେ କିଛି କିଛି କହୁଛନ୍ତି। ତାକୁ ନବୀନ ପଟ୍ଟନାୟକ ଚାପି ଦେଇପାରନ୍ତି, ତାକୁ ବିଜେଡି ନେତାମାନେ ଆମମାନଙ୍କୁ ଅଧିକ ଦେଖାଉଛୁ ବୋଲି କହିକିରି ଆମକୁ ନିରୁତ୍ସାହିତ କରିପାରନ୍ତି। କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଏ ଦଳ ଭଳି ଖାଲି ଏଠି ଭଳି ନୁହେଁ, ଭାରତୀୟ ଜନତା ପାର୍ଟିରେ ବି ଆମେ ଆଶା କରିବୁ ଯେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ସିଧାସଳଖ ଖୋଲାଖୋଲି ଆଲୋଚନା କରନ୍ତୁ। କାରଣ ରାଜନୈତିକ ଦଳ ନେତାମାନେ ଯଦି ନିଜ ଦଳ ସମ୍ପର୍କରେ ନିଜେ ଆଲୋଚନା କରିବାର ସାମର୍ଥ୍ୟ ରଖିବେ ନାହିଁ, ତାହେଲେ ରାଜ୍ୟ ସମ୍ପର୍କରେ ଆଲୋଚନା କରିବାର ସାମର୍ଥ୍ୟ ରଖିବେ ନାହିଁ।
ଅନିଲ, ଆପଣ ଚିନ୍ତା କରୁଥିଲେ ଯେ ବହୁତ ଚିନ୍ତା ଆପଣଙ୍କୁ ଥିଲା ଜୟନାରାୟଣ ମିଶ୍ରଙ୍କର ବୟାନ, ଯେ ଜୟନାରାୟଣ ମିଶ୍ର କାହିଁକି ଏମିତି କହୁଛନ୍ତି। ବିଜୁ ଜନତା ଦଳରେ ଦେଖନ୍ତୁ କେମିତି ସମସ୍ତେ ବୟାନ ଦେବା ଆରମ୍ଭ କଲେଣି, କେମିତି ଗଣତନ୍ତ୍ରକୁ ପୁରା ମୁକ୍ତ କରିଦିଆଯାଇଛି, ଯେକୌଣସି ଲୋକ ଯେକୌଣସି ପ୍ରତିକ୍ରିୟାଟିଏ ଦେଇପାରିବ। ଚିଠି କ'ଣ ଲେଖାଯାଉଛି ସଭାପତିଙ୍କୁ ତା ମଧ୍ୟ ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ରାଜ୍ୟର ଗଣମାଧ୍ୟମଙ୍କ ପାଖକୁ ଆସୁଛି। ଇଏ ଗୋଟେ ଭଲ ଟ୍ରେଣ୍ଡ ବା ଭଲ ପରମ୍ପରା, ତାକୁ ଆପଣ ଅନୁକରଣ କରିବା ଶିଖନ୍ତୁ। ଖାଲି ସମାଲୋଚନା କଲେ କ'ଣ ହେବ?
ନାଇଁ, ନିଶ୍ଚିତ ଭାବରେ ଗଣତନ୍ତ୍ର ସବୁବେଳେ ମୁକ୍ତ ହେବା ଦରକାର ଏବଂ ଗଣମାଧ୍ୟମ ଉପରେ ଯଦି କୌଣସି ରାଜନୈତିକ ଦଳର ନେତାମାନେ ରାଗୁଛନ୍ତି ବା ବିରକ୍ତି ହେଉଛନ୍ତି, ତାମାନେ ଭାବନ୍ତୁ ଯେ ଗଣମାଧ୍ୟମ ତାର କାମ ଠିକ୍ ଢଙ୍ଗରେ କରୁଛି। ଏବଂ ଦ୍ୱିତୀୟ କଥା ହେଲା ଆଜ୍ଞା, ଗୋଟେ କର୍ମଫଳ ଅଛି। ଯେତେବେଳେ ପାଣ୍ଡିଆନଙ୍କ ଏପିସୋଡ 2 ବର୍ଷ 3 ବର୍ଷ ତଳେ ଆମେ କହୁଥିଲୁ ଯେ ଏ ଲୋକ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି, ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ସେତେବେଳେ ଏଣ୍ଟାୟାର ବିଜୁ ଜନତା ଦଳ ଠିଆ ହେଇଥିଲା ପାଣ୍ଡିଆନଙ୍କ ସପୋର୍ଟରେ ଏବଂ କହୁଥିଲେ ଯେ ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ, ସେ ନବୀନ ବାବୁଙ୍କ ଭିଜନକୁ ସକ୍ସେସଫୁଲ କରାଉଛନ୍ତି। ଦେଖନ୍ତୁ, ଆଜି ସେଇ ନେତାମାନେ ପୁଣି ସମୟ ଚକ୍ରରେ ପାଣ୍ଡିଆନଙ୍କ ବିରୁଦ୍ଧରେ ମେଳି ହେଉଛନ୍ତି। ଏବଂ ଦେଖନ୍ତୁ, ଆଜି ପୁରା ଏପିସୋଡଟି କ'ଣ, ବିଗତ 6 ଦିନ ଭିତରେ ଯେଉଁ ନେତାମାନେ କର ଲଢ଼େଇ ଚାଲିଥିଲା ବା ସେମାନେ ପରୋକ୍ଷ ପ୍ରତ୍ୟକ୍ଷ ସିଧାସଳଖ ଭାବରେ ପାଣ୍ଡିଆନ ବାବୁଙ୍କୁ ସମାଲୋଚନା କରୁଥିଲେ, ଆଜି ଯେତେବେଳେ ନବୀନ ବାବୁ ପାଣ୍ଡିଆନ ବାବୁ କ୍ଲିନ୍ ଚିଟ୍ ଦେଉଛନ୍ତି, ସେଇଟା ଏଇଟା ହିଁ ବୁଝା ପଡୁଛି ସେ ନେତାମାନଙ୍କର ଏବେ ସିଧା କନଫ୍ରଣ୍ଟ ନବୀନ ବାବୁଙ୍କ ସାଙ୍ଗରେ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏ ନେତାମାନେ ଏବେ ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି ନା ନବୀନ ବାବୁ ତାଙ୍କୁ ଶୃଙ୍ଖଳାଗତ ବିଶୃଙ୍ଖଳା ପାଇଁ ସେମାନଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। ଏବେ ଦୁଇଟି କଥା ଦେଖିବାକୁ ବାକି ରହିଲା। ଏବଂ ଯେଉଁ କଥା ନବୀନ ବାବୁ କହିଛନ୍ତି ଯେ ଶଙ୍ଖ ଭବନରେ କାହିଁକି ମିଟିଂ କରୁଛ, ସେ ତ ସିଧାସଳଖ କହୁଛନ୍ତି ତାମାନେ ଦଳରେ ବିଶୃଙ୍ଖଳା ହେଇଛି। ଏବଂ ଯେଉଁ ନେତାମାନେ ଆଗରୁ କହୁଥିଲେ ଯେ ସେକୁଲାରିଜିମ୍ ଫ୍ୟାବ୍ରିକ୍, ମୁଁ ତ ଏବେ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛି, ସେମାନେ ସ୍ପଷ୍ଟ କରନ୍ତୁ, ଏଠି ନବୀନ ବାବୁ ସେକୁଲାର ନା ନବୀନ ବାବୁ କମ୍ୟୁନାଲ? ଯେଉଁ ନେତାମାନେ ଚିଠି ଲେଖିଥିଲେ ଯେ ଆମ ଦଳରେ ଧର୍ମ ନିରପେକ୍ଷତା ଆମର ପ୍ରଥମେ, ପ୍ରତାପ ଜେନା ତାଙ୍କ ଚିଠିର ପ୍ରଥମ ଧାଡ଼ିରେ କ'ଣ ଲେଖିଥିଲେ ଯେ ବିଜୁ ଜନତା ଦଳ ସବୁବେଳେ ସଂଖ୍ୟାଲଘୁଙ୍କ ପାଇଁ କାମ କରୁଛି। ଏବେ ସେମାନେ ସ୍ପଷ୍ଟ କରନ୍ତୁ, ପ୍ରତାପ ଜେନା କମ୍ୟୁନାଲ ନା ପ୍ରତାପ ଜେନା ସେକୁଲାର? ଯଦି ପ୍ରତାପ ଜେନା ସେକୁଲାର, ତାହେଲେ ନବୀନ ବାବୁ କମ୍ୟୁନାଲ। ଯଦି ନବୀନ ବାବୁ ସେକୁଲାର, ତାହେଲେ ପ୍ରତାପ ଜେନା କମ୍ୟୁନାଲ। ଆଉ ତେଣୁ ଏ ପ୍ରତାପ ଜେନା ତ ଖାଲି ଜଣେ ନୁହନ୍ତି, ତାଙ୍କ ସହିତ ଆହୁରି 10-15 ଜଣ ବଡ଼ ବଡ଼ ନେତା ଅଛନ୍ତି।
ଯେ ପୁରା ଏପିସୋଡରେ ଆପଣଙ୍କର ଭୂମିକା କିଛି ଅଛି ନା ନାହିଁ?
ତେଣୁ ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ
ବାହ୍ୟ ଶକ୍ତିର ପ୍ରଭାବ ନାହିଁ, ଏ ପୁରା ଏପିସୋଡରେ ଆପଣଙ୍କର କିଛି ଅଛି କି ଭୂମିକା?
ନାଇଁ, ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ରାଜ୍ୟସଭା ସାଂସଦମାନେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନରେ ଭୋଟ ଦେଇଛନ୍ତି, ସେମାନଙ୍କୁ ଆମ ଧନ୍ୟବାଦ। ଏବଂ ଏଇଥିପାଇଁ ଧନ୍ୟବାଦ ଯେ ୱାକଫର ଯେଉଁ କଳା ଆଇନ ଥିଲା, ସେଥିରେ ଯେଉଁ ଯେଉଁ କିଛି ବିନ୍ଦୁ ଥିଲା, ଯେଉଁ ବିନ୍ଦୁ ଗୁଡ଼ିକ ୱାକଫକୁ ଗୋଟେ ଜମି ହଡ଼ପକାରୀ ସଂସ୍ଥା ଭାବରେ କ୍ଷମତା ଦେଇଥିଲା ଏବଂ ୱାକଫକୁ ଦେଶର ଶାସନ ବ୍ୟବସ୍ଥା, ଦେଶର ବିଚାର ବ୍ୟବସ୍ଥାଠୁ ଉପରେ ରଖିଥିଲା, ତାକୁ ଯେତେବେଳେ କେନ୍ଦ୍ର ସରକାର ହଟଉଛନ୍ତି ଏବଂ ଦେଶର ଯେଉଁ ମୁସଲିମ ମାନଙ୍କର ଜମି ୱାକଫ ହଡ଼ପ କରିଛି, ସେ ପସମନ୍ଦା ମୁସଲିମ ହଉ, ଦଳିତ ମୁସଲିମ ହଉ, ପଛୁଆ ବର୍ଗର ମୁସଲିମ ହଉ, ଏବଂ ୱାକଫ ବୋର୍ଡରେ କିଛି ମୁଲା ମୌଲବୀଙ୍କ ହାତରେ ରହିଯାଇଛି, ସେମାନେ ନା ପ୍ରଶାସନକୁ ମାନୁଥିଲେ ନା ଅଦାଲତକୁ ମାନୁଥିଲେ। ତେଣୁ ୟାକୁ ସଂଶୋଧନ ନିହାତି ଆବଶ୍ୟକତା ଥିଲା। ଯେତେବେଳେ ଯେଉଁ ଦଳ ସମର୍ଥନ କରୁ, ମୁଁ ତ କହୁଛି, ଯଦି କଂଗ୍ରେସର କୋଉ ସାଂସଦ ମଧ୍ୟ ସମର୍ଥନ କରିଥାନ୍ତା, ଆମେ ବି ତାଙ୍କୁ ଧନ୍ୟବାଦ ଦେଇଥାନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଏତେ ବଡ଼ ଭଲ କଥା ଯଦି ହେଲା, ଆଜି ଦିନରେ ଏକଥା ବାରମ୍ବାର ଉଠୁଥିଲା, କିନ୍ତୁ ଆମ ପାଖରେ ବିଜେପିର କୌଣସି ପ୍ରତିନିଧି ନଥିଲେ। ଆପଣ ଯେହେତୁ ଅଛନ୍ତି ଆମ ସାଙ୍ଗରେ, ମୁଁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଆପଣଙ୍କ ଦଳ ଦୁଇ ଜଣ ସାଂସଦ କାହିଁକି ଉପସ୍ଥିତ ରହିଲେନି? କାହିଁକି ଆପଣଙ୍କ ଦଳର ଅପରାଜିତା ଷଡ଼ଙ୍ଗୀ ଏହି ସମୟରେ ବାହାରେ ରହିଲେ ଏବଂ ଆପଣଙ୍କ ଦଳ ଜୁଏଲ ଓରାମଙ୍କ ଭୋଟ କାହିଁକି ମିଳିଲାନି ଏବଂ ତାଙ୍କୁ ନୋଟିସ୍ କରିବାକୁ ପଡ଼ିଲା? ଏଠି କ'ଣ ଅସୁବିଧା ହେଲା? ଏହାର ତ ସ୍ପଷ୍ଟୀକରଣ ବି ଆପଣ ଦେବା ଉଚିତ ନା। ଏହି ସମୟରେ କମ୍ ସେ କମ୍ ତ ଆପଣଙ୍କ ଦଳ ସାଂସଦ ଏଇ ରହିବା କଥା ନୁହେଁ।
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଅଲରେଡ଼ି କଥା ଗଣମାଧ୍ୟମରେ ଆଲୋଚନା ହେଇଛି। ଆମ ଦଳରୁ ତରଫରୁ ମଧ୍ୟ ସ୍ପଷ୍ଟୀକରଣ କେନ୍ଦ୍ରୀୟ ସ୍ତରରେ ଦିଆଯାଇସାରିଛି ଏବଂ ଉଭୟ ସାଂସଦକୁ ସ୍ପଷ୍ଟୀକରଣ ମଗାଯାଇଛି। ସେମାନଙ୍କ ଉତ୍ତର ଆସିଲା ପରେ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯିବ। ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁ କଥା ପବ୍ଲିକ ପ୍ଲାଟଫର୍ମରେ ଅଛି, ସେଥିରୁ ଆମେ ତ ପଛେଇ ଯିବାର କୌଣସି କାରଣ ନାହିଁ। କିନ୍ତୁ ମୂଳ କଥାଟା ହେଲା ଯେ ଏ ପ୍ରସଙ୍ଗରେ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇଥିଲା, ସବୁ ସାଂସଦମାନଙ୍କୁ ଅନୁରୋଧ କରାଯାଇଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ।
କାହିଁକି ହ୍ୱିପ୍ ମାନିଲେନି?
ବାକି କିଏ କୌଣସି କାରଣ ପାଇଁ ରହିପାରିଲା ନାହିଁ, ତାର ନାଇଁ ନାଇଁ
କାହିଁକି ଓଡ଼ିଶାର ସାଂସଦ କାହିଁକି ଓଡ଼ିଶାର ସାଂସଦ ହ୍ୱିପ୍ ମାନିଲେ ନାହିଁ? ଆପଣଙ୍କୁ କ'ଣ ଲାଗୁଛି? ଏଠି ଯେମିତି ଆମେ ଭାବୁଛୁ ଖଟକା କିଛି ଅଛି ବିଜେଡ଼ିରେ, ସେମିତି ବିଜେପିରେ କିଛି ଖଟକା ଅଛି କି?
ନାଇଁ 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 ନାଇଁ, ଆଦୌ ନୁହେଁ। ଏ ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶାର ସାଂସଦ ହୁଅନ୍ତୁ ବା ଅନ୍ୟ ରାଜ୍ୟର ସାଂସଦ ହୁଅନ୍ତୁ, ଯଦି ହ୍ୱିପ୍ ନ ମାନିଛି, ଦଳର ନୀତି ନିୟମ ଅନୁସାରେ ତାଙ୍କୁ ପଚରାଯିବ, ସେମାନେ ଉତ୍ତର ଦେବେ, ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଆସିବ। ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। କିନ୍ତୁ ମୂଳ କଥାଟା କ'ଣ? ମୂଳ କଥା, ଆମ ଦଳ ତରଫରୁ ହ୍ୱିପ୍ କରାଯାଇଥିଲା, ହ୍ୱିପ୍ ଜାରି କରାଯାଇଥିଲା। ହ୍ୱିପ୍ ଜାରି କରାଯାଇଥିଲାର ଅର୍ଥ ହେଲା ସମସ୍ତ ସାଂସଦ ଆସି ଭୋଟ ଦେବା ପାଇଁ ବାଧ୍ୟ। ତେଣୁ ଯିଏ ସେ ହ୍ୱିପ୍ ମାନି ନାହାନ୍ତି, ନିଶ୍ଚିତ ଭାବରେ ତା ଉପରେ ଦଳ କ'ଣ ବିଚାର କରିବ।
ଏବେ ତ ବିଜୁ ଜନତା ଦଳ ପ୍ରଶ୍ନ ବି ଉଠେଇ ପାରେ ଏବଂ ଗଣମାଧ୍ୟମରେ ଏ ପ୍ରଶ୍ନ ବି ଆସିପାରେ ଅନିଲ, ଯେ ଆପଣଙ୍କ ଦଳରେ ଆଉ ବାହ୍ୟ ଶକ୍ତି ନାହିଁ ତ?
ନାଇଁ ନାଇଁ, ସ୍ୱାଗତ ଯୋଗ୍ୟ, ସ୍ୱାଗତ ସ୍ୱାଗତ, ବିଜୁ ଜନତା ଦଳକୁ ସ୍ୱାଗତ।
କିନ୍ତୁ ତୁମରନାଥ ପଣ୍ଡାକୁ ଟିକେ ଆମେ ଇଏ ଫଟୋ ଦେଖେଇଦେବା ପାଇଁ ଚାହିଁବୁ।
ସେମାନେ ଏଭଳି ପ୍ରଶ୍ନ ଉଠାନ୍ତୁ, କୌଣସି ଅସୁବିଧା ନାହିଁ।
2017ରେ ନିଲମ୍ବନ ଉଠିଥିଲା ଏବଂ 2019ର ଇଏ ହେଉଛି ଚିତ୍ର। ସୁତ ପଣ୍ଡା, ଯେଉଁଠି ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଏକ ସଭାରେ ପ୍ରଭାତ ତ୍ରିପାଠୀକୁ ବି ଆମେ ଦେଖିପାରୁଛୁ।
ଏ ଚିତ୍ର ଦେଖୁଛନ୍ତି କେତେ?
ଏବଂ ପ୍ରଭାତ ତ୍ରିପାଠୀଙ୍କ ମୁହଁରେ ହସ, ନବୀନ ପଟ୍ଟନାୟକ ମଞ୍ଚରେ ଥାଇ ପ୍ରଭାତ ବାବୁ ହସୁଛନ୍ତି।
ଶୁଣନ୍ତୁ, ନାଇଁ
ୟା ଭିତରେ କ'ଣ ହେଇଗଲା ଯେ ପ୍ରଭାତ ବାବୁ ବିଷୋଦ୍ଗାର କଲେ?
ନାଇଁ
ଏବଂ ନବୀନ ପଟ୍ଟନାୟକ ଆଜି ଆଚମ୍ବିତ ଢଙ୍ଗରେ ତାଙ୍କୁ ଯେଉଁ ମଞ୍ଚରେ ନବୀନ ପଟ୍ଟନାୟକ 2019 ଏକାଠି ଥିଲେ।
ଶୁଣନ୍ତୁ, ଭବାନୀ ବାବୁ, ଥରେ ସଭାପତିଙ୍କ ତୁଣ୍ଡରୁ ଆପଣ ଶୁଣିଦେଲେ ତାପରେ ଏହାର ପରିସମାପ୍ତି, କାହିଁକିନା ସଭାପତି ଯାହା କହିଲେ ସେଟା ଫାଇନାଲ, ଏଇଟା ସମସ୍ତେ ଗ୍ରହଣ କରିବେ, ଏଇଟା ସମସ୍ତେ ଗ୍ରହଣ କରିବେ।
ହଁ, ଏଟା ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଫାଇନାଲ।
ନିଲମ୍ବନ ଉଠିଥିଲା ବୋଲି ଏବେ ଆପଣ ମାନୁଛନ୍ତି ତ?
କିନ୍ତୁ ଆଜି ମୁଁ ଦେଖୁଛି, ନାଇଁ ନାଇଁ ନାଇଁ, ମୁଁ ନିଲମ୍ବନ ଆଦେଶ ଆପଣ ଯେଉଁ ଦେଖାଉଥିଲେ ସେ ଆଦେଶ ଭିତରେ ମୁଁ ଅଜ୍ଞ ଥିଲି, ସେଥିପାଇଁ ମୁଁ କହିପାରୁନଥିଲି। ଆପଣ ଯଦି ଫଟୋ ବି ଦେଖାଉଛନ୍ତି, ଏଇଟା 2019 ଚିତ୍ର ବୋଲି କହୁଛନ୍ତି, ତାହେଲେ ସେ ସଭାରେ ଦେବୀରଞ୍ଜନ ତ୍ରିପାଠୀଙ୍କର ସଭାରେ ସେ
ହଁ,
ହଁ, ଥିଲେ।
ଉପସ୍ଥିତ ଥିଲେ ଦେଖାଉଛନ୍ତି, ଏଇଟା ଠିକ ଅଛି। କିନ୍ତୁ ସଭାପତି ଥରେ କହିସାରିଲା ପରେ ସେ ବିଷୟରେ ଆଉ କେହି ପ୍ରଶ୍ନ ଉଠାଇବାର ନାହିଁ କିଛି। ଦ୍ୱିତୀୟ କଥା ହେଲା, ଆଜି ବିଜୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କର ଯେଉଁ ଉତ୍ଫୁଲ୍ଲ, ସାମୟିକ ଉତ୍ଫୁଲ୍ଲିତ, ଆପଣ ଦେଖନ୍ତୁ, ଯେଉଁ ମିଛ ନେରେଟିଭ୍ ଦେଇକରି, ମିଛ କଥା କହିକିରି ଗଲା ନିର୍ବାଚନ 2024 ନିର୍ବାଚନରେ ସେମାନେ ଜିତିଲେ କେବଳ କାର୍ତ୍ତିକ ପାଣ୍ଡିଆନ ଜଣଙ୍କର ନାଁ କହିକିରି ଯେ ତାମିଲନାଡ଼ୁକୁ ପଳେଇଗଲା ରତ୍ନଭଣ୍ଡାର ଚାବି, ଏଠି ଚାରିଦ୍ୱାର ଖୋଲିବା ପାଇଁ ଜଣେ ମାତ୍ର ବାଧକ ଥିଲେ, ଓଡ଼ିଶାରେ ସବୁଯାକ ତାମିଲନାଡ଼ୁକୁ ପଳାଉଛି ବୋଲି କହୁଥିଲେ। ଆପଣ 10 ମାସ ହେଲାଣି ସରକାରକୁ ଆସିଲା ପରେ ତାଙ୍କର ନିଜର ଅକ୍ଷମତା, ନିଜର ଅପାରଗତାକୁ ଛାଡ଼ି ଦେଇକି ବର୍ତ୍ତମାନ ସେ ଖୁସି ହେଉଛନ୍ତି ଭାରି ଯେ ପୁଣି ଆଉ ଥରେ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚାରେ ଆସୁଛି ବୋଲିକି। କାହିଁକିନା ସେ ଗୋଟେ ନାଁକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଭାରତୀୟ ଆମେ ସିଏ ଦଳରେ ନାହାନ୍ତି ଭାଇ, ଆକ୍ସନ କ'ଣ ହବ?
ବିଜୁ ଜନତା ଦଳ ଦାବି କରିବ କି ଯେ ଭିକେ ପାଣ୍ଡିଆନଙ୍କ ଉପରେ ଆକ୍ସନ ହବ ବୋଲି?
ଆକ୍ସନ ନେବା ଲୋକ ଆକ୍ସନ ନେଇପାରୁନାହାନ୍ତି, ଆପଣ କାହିଁକି ଏଠି ବାସ୍ଫୋଟ ମାରୁଛନ୍ତି? ଆପଣ ଯିଏ ଆକ୍ସନ ନେବା କଥା ସେ ନେଇପାରିଲେନି, ଆପଣ ଏଠି ମୁଖପାତ୍ର ହିସାବରେ ମୁହଁ ଲୁଚାଇବା କଥା, ଆପଣ କ'ଣ ବଡ଼ ବଡ଼ କଥା କହୁଛନ୍ତି?
ନାଇଁ, ଆଜି ନବୀନ ବାବୁ କ୍ଲିନ୍ ଚିଟ୍ ଦେଲେ।
ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ,
ଆପଣ ଶୁଣନ୍ତୁ, କେବଳ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ନେଇକିରି ଆଉ କେତେ ଦିନ
ଦେବାଶିଷ ସାମନ୍ତରାୟ ଆମ ସହିତ, ମୁଁ ଟିକେ ରଖିବାକୁ ଚାହୁଁଛି।
ଟିକେ ସୁଦୀପ ପଣ୍ଡା, ଟିକେ ରୁହନ୍ତୁ।
ରାଜ୍ୟବାସୀକୁ ଭୁଆଁ ବୁଲେଇବେ ଆଜ୍ଞା?
ଦେବାଶିଷ ସାମନ୍ତରାୟ,
ଟିକେ ଟିକେ।
ସିଏ ଓଡ଼ିଶାରେ କ'ଣ
ଆପଣଙ୍କ
ସୁଦୀପ ପଣ୍ଡା, ଟିକେ
କରିଥିଲେ ଆପଣ
ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଅଟକାଉଛି ଆପଣଙ୍କୁ।
ଜାଣିନାହାନ୍ତି?
ଦେବାଶିଷ ସାମନ୍ତରାୟ।
ଦେବାଶିଷ ସାମନ୍ତରାୟ,
ଏଥିରେ ମୋର କିଛି କହିବାର ନାହିଁ।
ମୁଁ ଟିକେ ଅନୁମତି ମାଗୁଛି ଆପଣଙ୍କୁ ଯେ ଟିକେ ଆପଣ ପ୍ରତିକ୍ରିୟା।
ମୋର ଏଥିରେ ଭବାନୀ ମୋ ଭାଇଟା ବା ହାତ ଯୋଡୁଛି, ମୁଁ କହିବିନି କିଛି।
ହଁ, ଆପଣଙ୍କ ଡରିଗଲେ? ଓକେ, ତ ଦେବାଶିଷ ସାମନ୍ତରାୟଙ୍କ ସହିତ ପ୍ରତିକ୍ରିୟା ନେବା ସମ୍ଭବ।
ତେଣୁ ଆଜି ବିଜେପି ନେତାମାନେ ଯେଉଁମାନେ ଏଇ ପ୍ରଶ୍ନକୁ ପୁଣି କାର୍ତ୍ତିକ ପାଣ୍ଡିଆନଙ୍କୁ ଆଣୁ ଚର୍ଚ୍ଚାର ପରିଧି ଭିତରୁ ଆଣିବା ପାଇଁ ଅପଚେଷ୍ଟା କରୁଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଓଡ଼ିଶାବାସୀ
ହଁ ହଁ
ଆମେ ଆଣିନାହୁଁ ଆଜ୍ଞା, ଆପଣଙ୍କ ନେତାମାନେ ଆଣିଲେ।
ସବୁ ଦେଖୁଛନ୍ତି। ଓଡ଼ିଶାବାସୀ ଗଲା 10 ମାସ ହେଲା ଆପଣଙ୍କ ଅପାରଗ ସରକାର ବିଷୟରେ ଜାଣିଛନ୍ତି, ଆଉ ଆପଣ କ'ଣ ଆକ୍ସନ ବିଷୟ କହିଲେ?
ଯୋଉଦିନ ଆପଣମାନେ ଆଣିଲେ 4 ତାରିଖ ଦିନ ପ୍ରଥମେ କିଏ କହିଲା ଏ ବିଷୟ?
ବିଜୁ ଜନତା ଦଳରେ ସେ ନାହାନ୍ତି, ତାଙ୍କ ବିଷୟରେ ଆମେ କ'ଣ ଆକ୍ସନ ନେବୁ?
ହଁ ହୁଁ
ଯଦି ନାହାନ୍ତି ପୁଣି ତାଙ୍କ ବିଷୟରେ କାହିଁ ଚର୍ଚ୍ଚା କରୁଥିଲେ ଆପଣ?
ଆପଣ ଆକ୍ସନ ନେବା ସମୟରେ ନେଇପାରିନାହାନ୍ତି। ଆପଣ 10 ମାସ ହେଲା ଆହୁରି ପାଣ୍ଡିଆନ ପାଣ୍ଡିଆନ କହିବାର ଛାଡ଼ନ୍ତୁ, ଲୋକଙ୍କ ପାଖକୁ ଯାହା ଡେଲିଭରି କରିବା କଥା ଲୋକଙ୍କୁ ସେଟା କରିପାରୁନାହାନ୍ତି।
ଯଦି ସେ ଦଳରେ ନାହାନ୍ତି, ଆପଣ କାହିଁକି ତାଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ? ନାଇଁ, ଆପଣ କାହିଁକି ପ୍ରଥମେ ଚର୍ଚ୍ଚା କରୁଥିଲେ ଯଦି ଦଳରେ ନାହାନ୍ତି ସିଏ?
ସେଇଥିପାଇଁ ଆପଣ ଗୋଟେ ନା କେତେ ଦିନ ବଞ୍ଚିବେ ଗୋଟେ ନାଁକୁ ନେଇକିରି,
ମାନେ
ଓକେ ଓକେ, ଠିକ ଅଛି,
କେତେ ଦିନ ବଞ୍ଚିବେ?
ଯିଏ ଦଳରେ ନାହିଁ ସିଏ ଆପଣଙ୍କ ଦଳ
ଆଉ କେତେ ଦିନ
ତର୍କର ଆବଶ୍ୟକତା ନାହିଁ।
ଚଲାଉଛନ୍ତି, ଏଇଆ ଆପଣ କହିବା ପାଇଁ ଚାହୁଁଥିଲେ?
ଯୋଉ ମିଛ କହିକିରି ସରକାରକୁ ଆସିଛନ୍ତି, ଅନ୍ତତଃ ପକ୍ଷେ ସରକାରକୁ ଆସିଲା ପରେ ନିଜର ସଂଶୋଧନ କରନ୍ତୁ ଭୁଲଟା ନା।
ହଁ ହଁ, ନାଇଁ, ଆପଣଙ୍କର ଅଭ୍ୟାସ
ଆପଣ ସେଇ ନାଁକୁ କାହିଁକି ଖୁସି ହଉଛନ୍ତି?
ନାଇଁ, ଯଦି
ଛାଡ଼ନ୍ତୁ, ଆପଣ ଆଉ
ଆମ ଦଳ
ସେ ଦଳରେ ନାହାନ୍ତି,
ସମାଲୋଚନା କରନ୍ତୁ ନାଇଁ।
ଭିତରେ କ'ଣ ହଉଛି କ'ଣ ନାହିଁ,
ଅନିଲ, ତୁମ ଭାଇ, ତୁମ ଭାଇ
ବିଜୁ ଜନତା ଦଳର ନେତାମାନେ କାହିଁକି
ପାଣ୍ଡିଆନ ଭିକେ ପାଣ୍ଡିଆନ କଥା କୁହନ୍ତୁନି
ଟିକେ ସହଯୋଗ କର,
ତାଙ୍କ ନାଁ ପ୍ରଥମେ
ଆଉ।
ତୁମ୍ଭନାଥ ପଣ୍ଡା ଟିକେ ସହଯୋଗ।
ନଉଥିଲେ?
ଅନିଲ, ଆପଣ ଆଉ ଭିକେ ପାଣ୍ଡିଆନ ଭିକେ ପାଣ୍ଡିଆନ ହୁଅନ୍ତି। ନବୀନ ପଟ୍ଟନାୟକ ତ ମନା କଲେ ଯେ ତାଙ୍କର କୌଣସି ପ୍ରଭାବ ନାହିଁ ଦଳରେ, ଗୁରୁତ୍ୱ ନାହିଁ।
ୟେସ୍,
ଆଉ ଆପଣ କିନ୍ତୁ ଚେଷ୍ଟା ବି କରନ୍ତୁ, ଆପଣଙ୍କର ଯେଉଁମାନେ ଭିକେ ପାଣ୍ଡିଆନଙ୍କ କଥାକୁ ନେଇକି ଟାର୍ଗେଟ କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ
ଦେଖିବେ ଆପଣ ସଭାପତି କହିସାରିଲା ପରେ
ନାଇଁ,
ମନା କରନ୍ତୁ।
ଆଉ କାହାର କିଛି ପ୍ରତିକ୍ରିୟା ଆପଣ
ତାଙ୍କୁ ମନା କରିବା ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କୁ ମନା କରନ୍ତୁ ଆଗ।
ଆଜ୍ଞା, ଏ ଘଟଣାଟା ଆରମ୍ଭ କିଏ କଲା ପ୍ରଥମେ?
ବାହ୍ୟ ଶକ୍ତି କଥା, ଆପଣଙ୍କର ଶଶିଭୂଷଣ କଥା,
3 ତାରିଖ ଦିନ ଭୋଟ ହେଲା, 4 ତାରିଖ ଦିନ ତ ବିଜୁ ଜନତା ଦଳର
ଆପଣ ତ ନିଜେ କଥା ହେଲେ ଦେବାଶିଷ ସାମନ୍ତରାୟଙ୍କ ସହିତ।
ମତେ ମୁଁ ପୁରା କହିଲି ଯେ ସେମାନଙ୍କୁ ମନା କରିବା ଆରମ୍ଭ କରନ୍ତୁ,
ନେତାମାନେ ପ୍ରଥମେ ଏକଥା କହିଲେ।
ନାଇଁ ନାଇଁ, ସିଏ ଆଜ୍ଞା ସଭାପତିଙ୍କର ଯାହା ମତ ଆସିଲା, ନିର୍ଦ୍ଦେଶ ଆସିଲା, ସେଟାକୁ ସମସ୍ତେ ମାନିବେ।
ତାଙ୍କ କଥା ଚିନ୍ତା କରନ୍ତୁ। ହଁ, ପୁଣି କାଲି ଆଉ କହିବେନି।
ବିଜୁ ଜନତା ଦଳରେ ସମସ୍ତଙ୍କର ଜଣେ ନେତା ନବୀନ ପଟ୍ଟନାୟକ।
ହଁ,
ନବୀନ ପଟ୍ଟନାୟକ କହିସାରିଲା ପରେ ଆଉ କାହାର କିଛି କହିବାର ନାହିଁ।
ଆଉ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ନେତାଙ୍କୁ କଥା
ଆପଣ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଆପଣ ତ ଏବେ ଫୋନ କରିଥିଲେ।
ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଟିକେ, ଯେ ତାଙ୍କୁ ମନା କରନ୍ତୁ ଯେ ଆଉ ନବୀନ ପଟ୍ଟନାୟକ କହିସାରିଲେଣି।
ନାଇଁ ନାଇଁ, ଆମେ ସେଟା ଦଳ ଯୋଉ ସ୍ତରରେ ଆଜ୍ଞା, ଦଳର ଯୋଉ ସ୍ତରରେ ଆଜ୍ଞା ଯାହା କରିବା କଥା ସେ ଦଳର ସଂଗଠନ ସେଟା କରିବ, ସେଟା ମୋର ସେଟା କାମ ନୁହଁ।
ଓକେ, ହଁ ହଁ ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଖୁସି ହେଉଛନ୍ତି ଯେ ପୁଣି ଥରେ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚାରେ ଆସିଲେ ଆମେ ଆଉ କିଛି ଦିନ ଅପାରଗ ସରକାରକୁ ଧରି ଲୋକଙ୍କ ପାଖରେ ଚାଲିବୁ ବୋଲିକି, ସେଇଟା ଆମ ଷ୍ଟ୍ରକ୍ଚର ହେଇଯାଉ, ତାପରେ ଆପଣଙ୍କ ତୁଲେ ଆମର କଥାବାର୍ତ୍ତା ହେବା।
ହୁଁ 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 ଓକେ, ଏହି ନିଷ୍ପତ୍ତି ହୁଏତ ବିଜୁ ଜନତା ଦଳର ଅନେକ ନେତାଙ୍କୁ ଅସନ୍ତୁଷ୍ଟ ବି କରିଥାଇପାରେ। ହୁଏତ କାଲି ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ଏକ ନିଷ୍ପତ୍ତି ଯେ ସବୁ ବିଜୁ ଜନତା ଦଳର ନେତା କର୍ମୀଙ୍କୁ ସନ୍ତୁଷ୍ଟ କରିଥିବ ଏବଂ ଅପେକ୍ଷା ରହିବ ନିଶ୍ଚିତ ଭାବରେ ଯେ ସସ୍ମିତକୁ ଆସିବା ପରେ ଆଉ କିଛି ଆକ୍ସନ୍ ହୁଏତ ନେଇପାରନ୍ତି ନବୀନ ପଟ୍ଟନାୟକ ନା ନାହିଁ, ନବୀନଙ୍କ ପୁଣି ଥରେ ଦେଖିବାକୁ ମିଳିବ ଏ ବାବଦରେ ନୀରବତା।